କହିଲ।
ରଞ୍ଜନ ନେଇ ସାର୍, ରଞ୍ଜନ।
ସାହୁ। ଆମେ ଓଟି ଟେକ୍ନିସିଆନ କୋର୍ସ କରିଛୁ, କିନ୍ତୁ ଆମର ଦାବି ରହୁଛି କି ଆମର ଓଟି ଟେକ୍ନିସିଆନ
କୁହନ୍ତୁ, କୁହନ୍ତୁ, କ'ଣ ଆପଣଙ୍କ ଦାବି ଅଛି?
ଆମର ପଦବୀ ହେଉଛି, ଆମେ ଓଟି ଟେକ୍ନିସିଆନରେ 2 ବର୍ଷ ପାସ୍ ଆଉଟ୍ ହେଇସାରିଲୁଣି, କିନ୍ତୁ ଆମର ପଦବୀ ସୃଷ୍ଟି କରାଯାଉନି।
ପଦବୀରେ ଫାର୍ମାସିମାନଙ୍କୁ କ'ଣ ପାଇଁ? ଆମର ତ ପଦବୀ ହେଉଛି ଓଟି ଟେକ୍ନିସିଆନ, ତ ଆମ ଓଟି ଟେକ୍ନିସିଆନ ପିଲାଙ୍କୁ ଏ ପଦବୀରେ ନିଯୁକ୍ତି କରାଯିବା କଥା, କିନ୍ତୁ ଆମ ନିଯୁକ୍ତିରେ ଫାର୍ମାସିମାନଙ୍କୁ
ଯାହା ବି ପଦବୀ ସୃଷ୍ଟି କରାଯାଉଛି, ତା ଫାର୍ମାସିଷ୍ଟମାନଙ୍କୁ ନିଯୁକ୍ତି କରାଯାଉଛି। ଆମର ଦାବି ହେଉଛି କି ଆମ ପଦବୀରେ ଆମମାନଙ୍କୁ ନିଯୁକ୍ତି କରାଯାଉ। ଯଦି ଆମମାନଙ୍କୁ ନିଯୁକ୍ତି କରିନଥିଲା, ତାହେଲେ ଆମମାନଙ୍କ ପଦବୀ କ'ଣ ପାଇଁ ସୃଷ୍ଟି କରାଯାଉଛି? ସେଥିପାଇଁ ଆମମାନଙ୍କର ଦାବି
ଆପଣମାନେ କେତେ ପିଲା ଅଛନ୍ତି ତଥାପି ଓଡ଼ିଶାରେ?
150 ଉପରେ।
ପିଲା। କିନ୍ତୁ ଆପଣଙ୍କର କ'ଣ ପ୍ରମୁଖ ଦାବି ପ୍ରକୃତରେ ରହୁଛି?
ପ୍ରମୁଖ ଦାବି କି ଓଟି ଟେକ୍ନିସିଆନ ପଦବୀରେ ଓଟି ଟେକ୍ନିସିଆନ ପିଲାଙ୍କୁ ହିଁ ପୋଷ୍ଟିଂ ଦିଆଯାଉ, ଆମର ନୂତନ କାଡର କ୍ରିଏଟ୍ କରାଯାଉ, ଆମର ପଦବୀ ବାହାର।
କ'ଣ କହିବେ ଭାଇ, କ'ଣ ଅଛି?
ବହୁତ 3 ବର୍ଷ ହେଇଗଲାଣି ଆଜ୍ଞା, ଓଟି ଟେକ୍ନିସିଆନ୍ ମାନଙ୍କୁ ପୋଷ୍ଟ ବାହାର କରାହେଇନି। 3 ବର୍ଷ ହେଲାଣି ଆମେ ବେକାରୀ ବସିଛୁ। ଗୋଟେ ପରେ ଗୋଟେ ବ୍ୟାଚ୍ ପାସ୍ ଆଉଟ୍ ହେଇଚାଲିଛି, କିନ୍ତୁ ତାପରେ ବି ଓଟି ଟେକ୍ନିସିଆନ୍ ବଦଳରେ ଫାର୍ମାସିଷ୍ଟ ମାନଙ୍କୁ ଜବ୍ ଦିଆଯାଉଛି, ଯାହାକି ଆମର ଅଧିକାର। ଆମେ ସ୍କିଲଫୁଲ୍, ତଥାପି ଆମକୁ ବେକାରୀ, ଅନଏମ୍ପ୍ଲଏଡ଼ ହେଇ ବସିଛୁ। ଏହା ଗଭର୍ଣ୍ଣମେଣ୍ଟକୁ ଆମର ଯେ ନୂତନ ନିଯୁକ୍ତି କ୍ରିଏଟ୍ କରାଯାଉ ଏବଂ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଧନ୍ୟବାଦ।